ସିଏ ରାନୀର ବାପା ଭଳି। ତେଣୁ ଗୋଟେ ପଟେ ତୁ ଆଉ ଗୋଟେ ପଟେ ଜୟ ମାମୁଁ, ସେ ତମ ଦି ଜଣଙ୍କୁ ପ୍ରମିସ୍ କରିଛି ଯେତେବେଳେ ସେ କାହାକୁ ଚୁଜ୍ କରିବ କାହାକୁ ନାହିଁ, ସେ କଥା ଭାବିକି ବହୁତ କଷ୍ଟରେ ଥିବ। ତୁ ଏକଥା ବୁଝିପାରୁଛୁ ତ?
ସତ କହିବା ପାଇଁ କାହାକୁ ଚୁଜ୍ କରିବା ଦରକାର ନାହିଁ ଦିଦି।
ତୁ ଏମିତି ରାଗିଲେ କେମିତି ହବ ରାଜ? ତୁ ଟିକେ ଭଲରେ କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ରାନୀ ତତେ ବହୁତ ଭଲ ପାଉଛି, ସେ କେବେ ବି ତତେ ହର୍ଟ କରିବା ପାଇଁ ଚାହିଁବନି। ରାଜ, ତୁ ଟିକେ ତା ସହିତ ଭଲରେ କଥାବାର୍ତ୍ତା କର, ଦେଖିବୁ ସେ ତତେ ସବୁ କହିବ। ରାଜ, ତୁ ଟିକେ ମୋ କଥା ଶୁଣ, ଯା ପଚାର ତାକୁ। ତତେ କଥା ହବାକୁ ପଡ଼ିବ ରାଜ। କଥା ହେଲେ ତ ନିଆଁ ଲାଗିବ, ଆଉ ନିଆଁ ଲାଗିଲେ ତ ବାଣ ଠୋ।
ଆଣ୍ଟି, ଏ ରଙ୍ଗୋଲି କେମିତି ହେଇଛି?
ବହୁତ ଭଲ ହେଇଛି। ତମେ ଏସବୁ କେମିତି କରିପାର ରାନୀ?
ବହୁତ ସିମ୍ପଲ ଆଣ୍ଟି, ଏସବୁ କରିବା ପାଇଁ ମୋତେ ବେଶୀ କଷ୍ଟ ହେଇନି।
ମୁଁ ରଙ୍ଗୋଲି କଥା କହୁନି ରାନୀ, ମୁଁ ଏଇଆ କହିବାକୁ ଚାହୁଁଛି, ତମ ମନ ଭିତରେ ଏତେ ଦୁଃଖ କଷ୍ଟ ଥାଇ ବି ତମେ ହସି ପାରୁଛ କେମିତି? ମୁଁ ବୁଝିପାରୁଛି ରାନୀ, ତମ ମନ ଭିତରେ କେମିତି ଝଡ଼ ଉଠୁଛି। ଗୋଟେ ପଟେ ତମେ ରାଜକୁ ପ୍ରମିସ୍ କରିଛ ତା ମା ବିଷୟରେ ତାକୁ ସବୁ କଥା କହିବ ବୋଲି, ଆଉ ଗୋଟେ ପଟେ ତମେ ଜୟକୁ ପ୍ରମିସ୍ କରିଛ ରାଜ ଆଗରେ ତା ମା ବିଷୟରେ ତମେ କିଛି ବି କହିବନି ବୋଲି।
ମୁଁ ତତେ ଝିଅ କହୁଛି, ତାପରେ ବି ତତେ କଷ୍ଟ ଦଉଛି। ସତରେ ମୁଁ ଗୋଟେ ପାପୀ।
ନାଇଁ ସାର୍, ସେମିତି କୁହନ୍ତୁନି।
ତମକୁ ଦେଖିକି ମତେ ବହୁତ କଷ୍ଟ ହଉଛି ରାନୀ। କାହା ଘର ଝିଅ ତମେ, କିନ୍ତୁ ଆମ ଘରର ସବୁ ବୋଝ ସମ୍ଭାଳି ନେଇଛ, ଆଉ ସେଥିପାଇଁ ରାଜ ବି ତମକୁ ଘୃଣା କରିବା ଆରମ୍ଭ କଲାଣି ନା?
ତାଙ୍କ ଘୃଣା ପାଇଁ ମୁଁ ବ୍ୟସ୍ତ ନୁହେଁ ସାର୍, କିନ୍ତୁ ମୁଁ ତାଙ୍କ କଷ୍ଟ ଦେଖି ଆଉ ସହିପାରୁନି। ରାଗରେ ଥିବା ରାଜକୁ ହୁଏତ ମୁଁ ମ୍ୟାନେଜ କରିଦେଇପାରେ, କିନ୍ତୁ ମା ଦରକାର କହି ସେ ମୋ ଆଗରେ ଛୋଟ ଛୁଆଙ୍କ ପରି ଜିଦ୍ କରୁଛନ୍ତି। ମୋ ଆଗରେ ହାତ ଯୋଡ଼ି ଭିକ ମାଗୁଛନ୍ତି। ଆଣ୍ଟି ପ୍ଲିଜ୍ ରାନୀ, ଥରୁଟିଏ ମୋତେ ମୋ ମାଙ୍କ ବିଷୟରେ କହିଦିଅ ପ୍ଲିଜ୍। ସେ ମୋତେ ଏମିତି କହୁଛନ୍ତି, ତାପରେ ବି ମୁଁ ତାଙ୍କ ଆଗରେ କେମିତି ଚୁପ୍ ରହିବି, ମୁଁ କିଛି ବୁଝିପାରୁନି। ମୋ ଛାତିକୁ ବହୁତ କଷ୍ଟରେ ପଥର କରି ରଖିଛି ସାର୍। ବେଳେବେଳେ ତ ଇଚ୍ଛା ହୁଏ ତାଙ୍କ ସାମ୍ନାରେ ଯାଇ ସବୁ ସତ କଥା ଖୋଲି କହିଦେବି। ଅନ୍ତତଃ ଅନେକ ବର୍ଷରୁ ତାଙ୍କ ଛାତିରେ ଥିବା ସେ କଷ୍ଟ ଯନ୍ତ୍ରଣା ହୁଏତ କିଛି ପରିମାଣରେ ହାଲକା ହେଇଯିବ। କିନ୍ତୁ ଆପଣଙ୍କ ପ୍ରମିସ୍ କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ମୁଁ ବାଧ୍ୟ ହେଇ ନିଜ ଛାତିକୁ ପଥର କରି ଚୁପ୍ ରୁହେ ଆଣ୍ଟି।
ସରି ରାନୀ, ଆଜି ପ୍ରଥମ ଥର ପାଇଁ ତମ ମା ଆଉ ପରିବାର ଲୋକ ତାଙ୍କ ଝିଅର ଶାଶୁ ଘରକୁ ଆସିଛନ୍ତି, କିନ୍ତୁ ତମକୁ କଷ୍ଟ ଦଉଛି। ବାହାଘର ପରେ ମୋ ଝିଅ କେତେ ଖୁସିରେ ରହିବ ବୋଲି ଭାବିକି ତମ ମା କେତେ ଖୁସି ହେଉଥିବେ, କିନ୍ତୁ ବାହାଘର ପୂର୍ବରୁ ମୁଁ ତମକୁ କଷ୍ଟ ଦେବାରେ ଲାଗିଛି। ମତେ କ୍ଷମା କରିଦିଅ ରାନୀ, ପ୍ଲିଜ ମତେ ଦୟାକରି କ୍ଷମା କରିଦିଅ।
ଜୟ ସାର୍ ଘରେ ନାହାନ୍ତି କି? କାହିଁ କୋଉଠି ଦେଖାଯାଉନାହାନ୍ତି?
ଭାଇ ଟିକେ ବାହାରକୁ ଯାଇଛନ୍ତି କାମରେ, ଜଲ୍ଦି ଆସିଯିବେ। ଆପଣମାନେ କଫି ପିଅନ୍ତୁ। ଆକ୍ଚୁଆଲି କଥା କ'ଣ କି, ଏଇଟା ସେରାମିକ୍ ମଗ୍, ଗୋଟେ ମଗ୍ର ଦାମ 1000 ଟଙ୍କା, ତେଣୁ ଟିକେ ସମ୍ଭାଳିକି। ହଁ, ଏଠି ଜଣେ ମିସିଂ ଥିଲା ଭଳିଆ ଲାଗୁଛନ୍ତି, କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ହଁ, ସିଏ ଆମ ଶ୍ରୁତି, ଏଠି କୋଉଠି ବୁଲୁଥିବ।
ଏଇଠି କୋଉଠି ଥିବ ମାନେ? ଘରେ ଆମର ବହୁତ ଦାମୀ ଜିନିଷ ଅଛି, ତ ସେଥିପାଇଁ ପଚାରିଲି।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମ ପିଲାମାନେ ସବୁ ଚୋର?
ଆରେ ଆପଣ ଏମିତି କାହିଁ ଭାବୁଛନ୍ତି? ମୁଁ ତ ଏମିତି କ୍ୟାଜୁଆଲି ପଚାରିଦେଲି। ଆପଣ କଫି ପିଅନ୍ତୁ ନା।
ୟାଠାରୁ ଚିନି ପାଣି ଆହୁରି ଭଲ ଲାଗିବ।
ଆରେ କହିଥିଲି ନା ମଗଟା ସମ୍ଭାଳି ରଖନ୍ତୁ ବୋଲି। ଗୋଟେ କପ୍ର ଦାମ 1000 ଟଙ୍କା। ଗୋଟେ ଝିଅକୁ ତ ଆପଣ ପୁରାପୁରି ବହୁତ ବଢ଼ିଆ ସେ ଫିକ୍ସ କରିଦେଲେ। ଆପଣଙ୍କର ଏବେ ଦି ଦିଟା ଝିଅ, ତାଙ୍କୁ ଯଦି ଆପଣମାନେ ଏମିତି ଭଲ ଜବ୍ରେ ଲଗେଇଦେବେ ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ସବୁବେଳେ ଖାଲି ଖୁସି ହିଁ ଖୁସି।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆପଣ ଆପଣଙ୍କ ଝିଅକୁ ଏସବୁ ଶିଖେଇଛନ୍ତି ନା? ବହୁତ ବଢ଼ିଆ କାମ କରୁଛି, ସିରିୟସଲି। କେତେ ଦିନ ହେଲାଣି ଟ୍ରେନିଂ ଦେଉଛନ୍ତି?
ସୁଲେଖା।
ମୁଁ ଟିକେ ଯାଇକି ଆସୁଛି, ଆସିଲେ ଆହୁରି ବହୁତ କଥା ହେବା। କଫି ପିଉଥାନ୍ତୁ, ପିଅନ୍ତୁ।
ସରି, ଆପଣମାନେ କିଛି ତାଙ୍କ କଥାକୁ ମାଇଣ୍ଡ କରିବେନି। ସେ କେତେବେଳେ କ'ଣ କହିଦିଅନ୍ତି ସେ ନିଜେ ବି ଜାଣିପାରନ୍ତିନି। ଆପଣମାନେ କଫି ଏନ୍ଜୟ କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି ସେପଟେ ଟିକେ ଦେଖିକି।
ପୂଜା, ସିଏ କ'ଣ ଏମିତି କହିଦେଇକି ଗଲେ? ଆମ ରାନୀ କିଛି ଭୁଲ କରିନି ତ?
କାହିଁ କରିନଥିବ ବୋଲି ଭାବୁଛ ଅପା? ଅଣ୍ଡର ଗ୍ରାଜୁଏଟ୍ ପିଲାକୁ ଏମିତି ମାଳିଆଟାରେ ଚାକିରି ରଖିଛନ୍ତି ବୋଲି ଭାବୁଛ? ହଁ,
ଗାରିମା, ତମକୁ କହିଥିଲି ନା ଏପଟ ସେପଟ କରି କିଛି କହିବନି। ଚୁପ୍ ରୁହ, ଆଗ ଯାଇ ଦେଖ ତମ ଝିଅ କୁଆଡ଼େ ଗଲା। ଯଦି ସିଏ ଅସମ୍ମାନ ନ କଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
ସେ ଭଳିଆ କାମ ମୋ ଝିଅ କେବେ ବି କରିବନି। ସେସବୁ ରାନୀର କାମ, ମୋ ଝିଅ ଶ୍ରୁତିର ନୁହଁ।
ରାନୀ, ତମେ ଏଇଠି ବସିଛ, ସେପଟେ ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
ପୂଜା ପାଇଁ ସବୁ ରେଡି ହେଇସାରିଲାଣି, ଚାଲନ୍ତୁ ଯିବା।
ଚାଲି ଯାଉଛ କୁଆଡ଼େ ରାନୀ? ମୋର ତମ ସହିତ କିଛି କଥା ହେବାର ଅଛି। ତମ ମୁହଁ ଦେଖି ମୁଁ ବୁଝିପାରୁଛି ତମକୁ ଏବେ କଷ୍ଟ ହେଉଛି। କଷ୍ଟ ହେଉଛି ନା? ତମେ କହିବାକୁ ଚାହୁଁଛ ନା? ତ କହିଦଉନ ପ୍ଲିଜ୍, କୁହ। ତମ ମନ ଭିତରେ କିଛି ବି ଲୁଚେଇ ରଖନି। ପଦୁଟିଏ ଶୁଣିବା ପାଇଁ ମୁଁ ପାଗଳ ପରି ଚାହିଁ ରହିଛି। ପଦୁଟିଏ କହିଦିଅ ମୋତେ ପ୍ଲିଜ୍।
ଘର ଲୋକମାନେ ସମସ୍ତେ ଅଛନ୍ତି, ଆମେ ଏ ବିଷୟରେ ପରେ କଥା ହେବା।
ପରେ କଥା ହବ, ପରେ କଥା ହବ, କେତେ ପରେ କଥା ହବ? ହଁ, ଆଉ କେତେ ପରେ କଥା ହବ ତମେ? 28 ବର୍ଷ ହେଲାଣି ଅପେକ୍ଷା କରିଛି ମୁଁ, କ'ଣ ଆହୁରି ଅପେକ୍ଷା କରିବି? ନା, ଆଉ ନୁହେଁ ରାନୀ, ଆଉ ନୁହେଁ। ଅପେକ୍ଷା କରିବାର ସବୁ ଧୈର୍ଯ୍ୟ ମୋର ଭାଙ୍ଗି ଯାଇଛି। ଆଜି ହିଁ ମୋତେ ତମ ସହିତ କଥା ହେବାକୁ ପଡ଼ିବ। ଆସ ମୋ ସହିତ ତଳକୁ।
ତା ମାନେ ମୁଁ ଯାହା ଭାବୁଥିଲି ସେ କଥା ସତ। ଏ ଦି ଜଣଙ୍କ ଭିତରେ ଚକ୍କର ଚାଲିଛି। ଏ କଥା ଆଗ ଯାଇକି ମୋତେ ମାମାଙ୍କୁ ଜଣେଇବାକୁ ପଡ଼ିବ।
ରାଜ, ପ୍ଲିଜ ମୋ ହାତ ଛାଡ଼, ପ୍ଲିଜ।
ତମେ ବି ମୋ ହାତ ନ ଛାଡ଼ିବାର ରାଣ ଖାଇଥିଲ ରାନୀ। ସତ କହିବା ପାଇଁ ବଚନ ଦେଇଥିଲ ତମେ ମତେ। କ'ଣ ଭୁଲିଗଲ ସେସବୁ କଥା?
ସେ କଥା ମୁଁ ତମକୁ କହିପାରିବିନି ରାଜ। ଏ କଥା ମୁଁ ତମକୁ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ ମତେ। ମତେ ଖାଲି ସତ ଶୁଣିବାର ଅଛି। ତମେ କ'ଣ ଜାଣିଛ ମତେ ସେତିକି କୁହ, ମତେ ଆଉ କିଛି ଶୁଣିବା ଦରକାର ନାହିଁ।
ରାଜ, ସେ କଥା ଏତେ ସହଜ ନୁହଁ।
ସହଜ ହଉ କି କଷ୍ଟ, ତମେ ମତେ କଥା ଦେଇଥିଲ ରାନୀ। ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ। ତମେ ମତେ କୁହ, କୁହ ମତେ ପ୍ଲିଜ୍। ମୋ ମା କୋଉଠି ଅଛନ୍ତି, ସେ କିଏ ବଞ୍ଚିଛନ୍ତି କି ନାହିଁ ମତେ କୁହ ପ୍ଲିଜ୍, କିଛି ତ କୁହ ପ୍ଲିଜ୍, କୁହ ମତେ, କୁହ।
ରାଜ, ପ୍ଲିଜ ମୋ ଆଗରେ ତମେ ଏମିତି ହାତ ଯୋଡ଼ନି। ତମେ ଏମିତି କହିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି।
ଆଉ ତମେ ମତେ ନ କହିଲେ ମୋ ମନରେ କଷ୍ଟ ବଢି ଯାଉଛି, ମୋ କଷ୍ଟ ବଢୁଛି। ବାବାଙ୍କ ବିନା ରହିବାର କଷ୍ଟ ତମେ ଜାଣିଛ ରାନୀ, ଜାଣିଛ ତମେ ତ, ସେଇଥିରୁ ବୁଝ ମୁଁ ବି ମୋ ମାଙ୍କ ବିନା କେତେ କଷ୍ଟରେ ଥିବି। ମୁଁ ଖାଲି ସତ ଜାଣିବାକୁ ଚାହେଁ। ପ୍ଲିଜ୍ କୁହ ମତେ, ତମେ ମୋ ମାଙ୍କ ବିଷୟରେ କ'ଣ ଜାଣିଛ କୁହ ମତେ ପ୍ଲିଜ୍, ପ୍ଲିଜ୍।
ରାଜ, ମୋ ଘର ଲୋକ ସମସ୍ତେ ଏଠିକି ଆସିଛନ୍ତି, ତାଙ୍କ ସହ ମୋ ମା ବି ଅଛନ୍ତି। ଆଉ ସେ ଯଦି ଆମ ଦି ଜଣଙ୍କୁ ଏମିତି ଦେଖିଦେଲେ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ରାଜ, ମୋ କଥା ଟିକେ ବୁଝିବାକୁ ଟ୍ରାଏ କର ପ୍ଲିଜ୍।
ତମ ମା ତମ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ମୋ ମା କ'ଣ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି?
ହରିः ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିः ଓମ୍। ଓଁ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈः स्तुष्टुवांगुसस्तनुभिर्यशेमहि देवहितं यदायुः। ॐ स्वस्ति न इन्द्रो वृद्धश्रवः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु।
सुख करता दुख हरता विघ्न विनाशी, जन्म जन्म रहे छाया तेरी कृपा की। सर्वांग सुंदर सिंदूर।
ପୂଜା, ଏଠି ସମସ୍ତେ ଅଛନ୍ତି, ରାନୀ କାଇଁ? କୋଉଠି ତ ଦେଖାଯାଉନି।
जय देव जय मंगल मूर्ति हो श्री मंगल मूर्ति, दर्शन मात्रे मन कामना पूर्ति। जय देव जय।
ଆରେ ହେଇ, ଏ ଘରେ ଏତେ ବଡ଼ ପୂଜା ହେଉଛି, କାଇଁ ରାଜ ତ ଏଠି ନାହିଁ। ତା ସାଙ୍ଗକୁ ଆମ ଫୁଲେଇ ରାନୀ ବି ଏଠି ନାହିଁ। ନା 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 ନା, ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ରହଲ ଝିଅ, ଦଉଛି ଆଜି ତତେ ବାନେ।
ମାମା, ତମେ ମନେ ମନେ ସେ ଦି ଜଣଙ୍କୁ ଖୋଜୁଛ ନା?
ହଁ, ତୁ ଦେଖିଛୁ ସେ ଦି ଜଣ କୋଉଠି ଅଛନ୍ତି?
ତମେ ଚିନ୍ତା କରନି ମାମା, ଖାଲି ପୂଜାଟା ସରିଯାଉ, ତାପରେ ମୁଁ ତମକୁ କିଛି କହିବି।
ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ। ଓମ୍ ଅଗ୍ନୟେ ସ୍ୱାହା ଇଦମ୍ ଅଗ୍ନୟେ।
ହେ ଗଣପତି ବାବା, ରାନୀ ବହୁତ କଷ୍ଟରେ ଅଛନ୍ତି। ଏ ଲଢ଼େଇ ଲଢ଼ିବା ପାଇଁ ତମେ ତାକୁ ସାହସ ଦିଅ ପ୍ରଭୁ।
ଏବେ ମତେ ସବୁ ବୁଝା ପଡ଼ିଗଲା। ତମକୁ କେତେ ଟଙ୍କା ଦେଇଛନ୍ତି ସେ?
କ'ଣ କହିଲ? ଟଙ୍କା?
ହଁ, କୁହ କେତେ ଟଙ୍କା ଦେଇଛନ୍ତି ସେ? ମୁଁ ତମକୁ ତାଙ୍କଠୁ ଅଧିକ ଟଙ୍କା ଦେବି। କୁହ ମତେ କେତେ ଟଙ୍କା ଦେଇଛନ୍ତି ସେ?
ପ୍ଲିଜ ରାଜ, ପ୍ଲିଜ ଏମିତି କୁହନି।
କାହିଁକି କହିବେନି? ମୁଁ ତମକୁ ଠିକ ବୁଝି ସାରିଛି ରାନୀ। ତମର ଟଙ୍କା ଦରକାର ଥିଲା, ସେଥିପାଇଁ ତମେ ମିଛ କହି ଜବରେ ଜଏନ୍ କରିଲ। ତମର ଟଙ୍କା ଦରକାର ଥିଲା, ସେଥିପାଇଁ ଆଜି ପର୍ଯ୍ୟନ୍ତ ତମେ ମୋ ଉଡ୍ ୱାଇଫ ହବାର ନାଟକ କରୁଛ। ତେଣୁ ଟଙ୍କା ଲୋଭରେ ଯେ ତମେ ମୋ ମାଙ୍କ ବିଷୟରେ ମୋ ଆଗରେ ନ ଲୁଚଉଛ, ତାର କଣ ଗ୍ୟାରେଣ୍ଟି? କଣ ଗ୍ୟାରେଣ୍ଟି?
କଣ ତମେ ତାହେଲେ ମତେ ଆଜି ପର୍ଯ୍ୟନ୍ତ ଏଇଆ ବୁଝିଲ ରାଜ? ତମକୁ ଲାଗୁଛି ମୁଁ ଟଙ୍କା ପାଇଁ ଏସବୁ କରିଛି?
ମୁଁ ଜାଣିନି ତମେ କାହା ପାଇଁ କଣ କରୁଛ। ଆକ୍ଚୁଆଲି ମତେ ଏବେ ସବୁ କିଛି ମିଛ ଲାଗୁଛି, ସବୁ କିଛି ମିଛ ଲାଗୁଛି, ଏମିତିକି ତମେ ବି ମିଛ ଲାଗୁଛ ମତେ।
ରାଜ, ମୁଁ ମିଛ ନୁହଁ କି ମୁଁ ତମକୁ ମିଛ କହୁନି।
ଯଦି ତମେ ମିଛ ନୁହଁ କି ମିଛ କହୁନ, ତାହେଲେ ତମେ ତମ ପ୍ରମିସ ରଖ ଆଉ ମତେ କୁହ ମୋ ମାଙ୍କ ବିଷୟରେ ତମେ କଣ ଜାଣିଛ। ଯଦି ତମେ ତମ ପ୍ରମିସ ନ ରଖିଲ, ତାହେଲେ ଜଣା ପଡ଼ିବ ଯେ ତମେ ମତେ ମିଛ କହୁଛ, ମିଛ। ତମେ ଆଉ ତମ ବସ୍ ମିଶିକି ଏସବୁ ପ୍ଲାନ୍ କରିଛ ନା? ପ୍ରଥମ ଦିନରୁ ହିଁ ତମେ ତାଙ୍କ ସାଇଡ୍ରେ ଥିଲ। ମୁଁ ହିଁ ଗଧ ଯେ ଭାବି ଦେଇଥିଲି ତମେ ମତେ ସାହାଯ୍ୟ କରିବ, ମୋର ଏ ଛାତିର ଯନ୍ତ୍ରଣାକୁ ବୁଝିପାରିବ ତମେ। କିନ୍ତୁ ନା, ମୁଁ ହିଁ ତମକୁ ବିଶ୍ୱାସ କରି ଧୋକା ଖାଇଲି, ଧୋକା ଖାଇଲି ମୁଁ। ଆଜି ପର୍ଯ୍ୟନ୍ତ ମୋ ମାଙ୍କ ବିଷୟରେ ମୋ ପରିବାର ଲୋକଙ୍କୁ ଛାଡ଼ିଦେଲେ ବାହାରେ କାହାକୁ କିଛି ବି କହିନି। ତମେ ହେଉଛ ପ୍ରଥମ ଲୋକ ଯିଏ ମତେ ଜାଣିଲ, କିନ୍ତୁ ତମେ ମୋ ଦୁର୍ବଳତାର ଫାଇଦା ଉଠେଇଲ। ଶେଷରେ ବିକ୍ରି ହେଇଗଲ ସେ ଲୋକଟା ପାଖରେ, ବିକ୍ରି ହେଇଗଲ। ନାଟକ କରିବାକୁ ଆରମ୍ଭ କଲ ମୋ ସହିତ, ମୋ ସହିତ। ଛି ଛି, ତମ ପାଖରୁ ମୁଁ ଏସବୁ ଆଶା କରିନଥିଲି। ବିଶ୍ୱାସ ନାଁରେ ତମେ ମତେ କେବଳ ଧୋକା ଦେଲ, ଧୋକା ଦେଲ, ଧୋକା ଦେଲ, ଧୋକା ଦେଲ।
ଆଚ୍ଛା ଶିଖା, କେତେବେଳୁ ମୁଁ ତମକୁ ଗୋଟେ କଥା ପଚାରି ପଚାରିବି ହେଉଛି ଏ ଆମେ ତ ସମସ୍ତେ ଏଇଠି ଅଛି, ହେଲେ ସେ ରାଜ ରାନୀ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ଆରେ ମୁଁ ତ ତମକୁ ସେଇ କଥା ହିଁ କହୁଛି। ମୁଁ ସେ ଦି ଜଣଙ୍କ ଭିତରେ ଏମିତି ନିଆଁ ଲଗେଇ ଦେଇଛି ଯେ ସେ ଦି ଜଣ ଏବେ ପରସ୍ପର ଝଗଡ଼ା ଲାଗୁଥିବେ।
Shikha, you are genius, simply you are genius.
Rani, ଏ ରାନୀ ଗଲା କୁଆଡ଼େ? ପୂଜା ବି ତାକୁ ଖୋଜିବାକୁ ଯାଇକି ତାର ବି ଦେଖା ନାହିଁ। କୋଉଠି କ'ଣ କରୁଛନ୍ତି କେଜାଣି।
ରାଜ, ମୁଁ ତମ ପାଇଁ ଏବେ ଗୋଟେ ଜୋକ୍ ପାଲଟି ଗଲିଣି ନା? ମୋ ସଚୋଟ ପଣିଆର ବଡ଼ ପୁରସ୍କାର ଦେଲ ତମେ ମୋତେ।
ସଚୋଟ ପଣିଆ, ସଚୋଟ ତାକୁ କୁହାଯାଏ ଯିଏ ଯାହା ବି ହେଇଯାଉ ପଛେ ନିଜ ଦେଇଥିବା କଥା ରଖେ। କିନ୍ତୁ ତମେ ମତେ କଥା ଦେଇ ସାରିବା ପରେ ବି ସେ ଲୋକଟା ପାଖରେ ବିକ୍ରି ହେଇଯାଇଛ। ତମେ କେବେ ବି ସଚୋଟ ନୁହେଁ, ବରଂ ତମ ସଚୋଟ ପଣିଆକୁ ବିଶ୍ୱାସ କରି ଭୁଲ ମୁଁ କରିଛି। ଆଉ ମଜା କଥା ହେଲା, ମୋ ନିର୍ବୋଧ ପଣିଆ ଦେଖି ତମେ ଆଉ ସେ ଦେଖିକି ମତେ ମନେ ମନେ ହସୁଥିବ ନା? ମା ମା ହେଇ ପାଗଳ ହେଇଗଲାଣି। ଏହା ଦେଖି ତମେମାନେ ମୋ ଭାବନା, ମୋ ଆବେଗ, ମୋ ବିକଳ ପଣିଆ ଉପରେ ହସୁଥିବ ନା? ହସୁଥିବ ତମେମାନେ।